ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଚରସ, ଚାରିଆଡ଼େ ବିଷାକ୍ତ ମଦ। ଭୟଙ୍କର ପରିସ୍ଥିତି ଓଡ଼ିଶାରେ ଏଇନା। କାଲି ନବୀନ ପଟ୍ଟନାୟକ ବିଧାନସଭାରେ ଯେଉଁଟା କହିଛନ୍ତି, ଠିକ୍ କହିଛନ୍ତି। ହେ ନବୀନ ମୋହନ ସରକାର, କଷା ହୁଅ, ଟାଣ ହୁଅ। ଯେଉଁ ଚୋରି ହେଉଛି, କର୍ମଚାରୀମାନେ ଦୁର୍ନୀତି କରୁଛନ୍ତି, ଧରା ହେଉଛି ଗୋଟେ ଗୋଟେ, ପ୍ରାୟ କର୍ମଚାରୀ ଲୁଟ୍ କରୁଛନ୍ତି। ଏ ବଜେଟର ପଇସା ତମେ ପାସ୍ କରିବ, ଖାଇବେ ସେମାନେ। ଯେତେ ଘର ଭୁବନେଶ୍ୱର ଦେଖିବ, ସୁନ୍ଦରିଆ ଘର କର୍ମଚାରୀଙ୍କର, 150 200 ନେତାଙ୍କର ଘର। ନେତାଙ୍କ 100 ଟଙ୍କା ଆଇଲେ 150 ଟଙ୍କା ବାଣ୍ଟିବେ। ତମେ 100 ଟଙ୍କା ନେଲେ ତମ ଘରେ କୁକୁର ଆଉ ଭଲ ଖାଦ୍ୟରେ ଯିବ, ବାକି 80 ଟଙ୍କା ସେଭିଂ କଲ। ଖାଲି ପ୍ଲଟ୍, ଖାଲି ଘର, ଖାଲି ସୁନା, ଖାଲି ହୀରା, ଖାଲି ନୀଳା। ବୋପା ଯା କାଳେ ଆଳୁ ଚାଷ ନାହିଁ, ଖାଇଯାଅ। ମୋହନକୁ ପାଇଛ, ଗୋଟେ ନିରୀହ ଲୋକ ପାଇଛ ମୁଖ୍ୟମନ୍ତ୍ରୀ, ଖାଇଯାଅ।
ସରକାର ଆସିବା ପରେ ବାଲେଶ୍ୱରରେ ହିଂସା,
ଚାରିଆଡ଼େ ହିଂସା, ଚାରିଆଡ଼େ।
ସାମ୍ପ୍ରଦାୟିକ।
ନା, ଏ ଡିଜି ଆସିଲା ପରେ କଡ଼ାକଡ଼ି ହେଇଗଲା। ସେ ଡିଜି ବି ଭଲ ଥିଲା, ଷଡ଼ଙ୍ଗୀ, ଚାରିଆଡ଼େ ବୁଲି କଣ୍ଟ୍ରୋଲ କରୁଥିଲେ। ଇଏ ବି ଚାରିଆଡ଼େ ବୁଲି, ଏଇଠି ଖୋର୍ଦ୍ଧାରେ ହେଲା, ଡିଜି ଯାଇ ପହଞ୍ଚି, ଭଦ୍ରକରେ ହେଲା, ଡିଜି ଷଡ଼ଙ୍ଗୀ ପହଞ୍ଚିଥିଲେ। ଚାରିଆଡ଼େ ଡକାୟତି ଚୋରି ବଢ଼ିଗଲାଣି, ତେଣୁ ଷ୍ଟାଫ୍ ବଢ଼ାଅ। ଓଲ୍ଡ ଟାଉନ୍ ପୋଲିସ ଷ୍ଟେସନ କେବେ ହେବ? ବ୍ରିଟିଶ ବଳର ସ୍ଥାନ ଗୋଟେ ମାନେ କଲ୍ୟାଣୀ ମଣ୍ଡପରେ ଚାଲିବ। ରାଜ୍ୟର ହେଡ଼କ୍ୱାର୍ଟର ଭୁବନେଶ୍ୱର, ଓଲ୍ଡ ଟାଉନ୍ ଥାନା ନାହିଁ, ଷ୍ଟାଫ୍ ନାହାନ୍ତି। ଓଡ଼ିଶାରେ ଷ୍ଟାଫ୍ ନାହାନ୍ତି, ପୋଲିସ ସଂଖ୍ୟା କମ୍, ଭୁବନେଶ୍ୱରରେ ପୋଲିସ କମ୍, ସିପାହୀ କମ୍, ହାବିଲଦାର କମ୍, ଏସ୍ଆଇ କମ୍, ସବ୍ ଇନ୍ସପେକ୍ଟର କମ୍, ଇନ୍ସପେକ୍ଟର କମ୍, ଏସିପି କମ୍। ଡିସିପି ଠିକ୍ ଅଛି, ଗୋଟେ ବଢ଼ିଆ ଡିସିପି ଏଇନା ସିଂ ଭୁବନେଶ୍ୱର ଯେ ଅଛନ୍ତି, ଚାରିଆଡ଼େ ବୁଲି କ୍ରିମିନାଲକୁ କଣ୍ଟ୍ରୋଲ କରୁଛନ୍ତି, ଗଞ୍ଜେଇ ମାଫିଆଙ୍କୁ ଧରୁଛନ୍ତି, ମଦୁଆଙ୍କୁ ଧରୁଛନ୍ତି, ଚୋରା ମଦ କାରବାର ସାଲିଆ ସାଇଠୁ ଆରମ୍ଭ ଭାଙ୍ଗୁଛନ୍ତି। ବଢ଼ିଆ ଡିସିପି ପହଞ୍ଚିଛନ୍ତି। ଡିଜିଟା ବି ଭଲ। ଡିଜି ମହୋଦୟ, ଷ୍ଟାଫ୍ ବଢ଼ାଅ, ଥାନାରେ ପୋଷ୍ଟ ବଢ଼ାଅ, ପୋଲିସ ସଂଖ୍ୟା ବଢ଼ାଅ, ପେଟ୍ରୋଲିଂ କର, ଭଲ ଗାଡ଼ି ଦିଅ ମୋହନ ବାବୁ।
କାଲି ମନ୍ତ୍ରୀ କହିଛନ୍ତି ଯେ ବଳଭଦ୍ର ରଥରୁ ପଡ଼ିଗଲେ, ତାଙ୍କର କୌଣସି ଅଙ୍ଗ ଲାଗିନାହିଁ, ଏଥିପାଇଁ ସରକାର ପ୍ରାୟଶ୍ଚିତ କରିବେ, ପୂଜା କରିବେ, ପୂଜା ଅର୍ଚ୍ଚନା କରିବେ।
ଭଲ। ଆୟ ଅଲାଜୁକ ସେ ମନ୍ତ୍ରୀ ଯେ କହି, କେଉଁ ମନ୍ତ୍ରୀ ସେ କହିଛନ୍ତି?
ପୃଥ୍ୱୀରାଜ ହରିଚନ୍ଦନ।
ନା, ପୃଥ୍ୱୀରାଜ ତ ଭଲ ମନ୍ତ୍ରୀ, ଏଭଳିଆ କହିବା କଥା ନୁହଁ। ସେ ଜଣେ ଷ୍ଟ୍ରଙ୍ଗ ଲୋକ, ଅନେଷ୍ଟ ଲୋକ। ଯଦି କହିଛନ୍ତି, ପୁତୁରା ଆମର ବାଉଳାରେ କହିଦେଇଛନ୍ତି। ତମେ ତ କହୁଛ ବଳଭଦ୍ର ପଡ଼ିଲେ, ଖଣ୍ଡିଆ ଖାବରା ହେଇଥିଲେ ଲୋକ ଦେଖିଲେ, ଆମେ ଦେଖିଲୁ, ଆମେ ଦେଖିଛୁ। ତାକୁ ଫେର ଯାହା ଯେମିତି କରିକିରି ମେକଅପ୍ କରାଗଲା, ପେଣ୍ଟିଂ କରାଗଲା, ନିଆଗଲା। ଆଉ କହୁଛ କେମିତି ହେଇନି? ପଡ଼ିଯା ମହାପାପ, ମହାବିପଦ। ପୂଜା ଯଦି କରିବ ଜଲ୍ଦି କରିଦିଅ, ନହେଲେ ମୋହନ ଗଲା ତମ ବେଳା, ବାହାନ ଖରାପ ପଡ଼ିବ। ଭଦ୍ର ଲୋକଟିଏ ତମେ, ନିରୀହ ଲୋକଟିଏ, ବୁଡ଼େଇ ଦେବେ ତମକୁ। ଜଲ୍ଦି ପୂଜା କର, ଜଗନ୍ନାଥଙ୍କୁ କ୍ଷମା ମାଗ, ତାହେଲେ ଭଲ ହବ।
ରେଭେନ୍ସାରୁ କ'ଣ କହିଲେଣି? ରେଭେନ୍ସା ନାଁଟା ହଟେଇବେ।
ରେଭେନ୍ସା ହଟେଇବା ମୁଁ ଭାବୁଛି ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ, ସଚ୍ଚା ଓଡ଼ିଆ, ଭଲ ଓଡ଼ିଆ। ସେ କଟକ ୟୁନିଭର୍ସିଟି କରିବେ ବୋଲି ବସିଛନ୍ତି, କିନ୍ତୁ ବିଦେଶରେ ରେଭେନ୍ସା ନାଁ ଭାରି ଜୋର। ମୁଁ ଜର୍ମାନ ଯାଇଥିଲି, ଜଣେ ରେଭେନ୍ସା ଷ୍ଟୁଡେଣ୍ଟ ସେଠି ଗୋଟେ ବେଷ୍ଟ ସାଇଣ୍ଟିଷ୍ଟ ରେଭେନ୍ସା ଉପରେ 15 ମିନିଟ୍ କହିଲେ। କାଲିଫର୍ଣ୍ଣିଆ ଯାଇଥିଲି, ମୋତେ ଡାକିଥିଲେ ନାଗରିକ ସମ୍ବର୍ଦ୍ଧନା, ସେଠି ରେଭେନ୍ସାର ଷ୍ଟୁଡେଣ୍ଟ ମାନେ ଭାରି ଜୋରରେ କହିଲେ। ରେଭେନ୍ସାଟା ୱାର୍ଲଡ ୟୁନିଭର୍ସିଟିର ନାଁ ଅଛି।
ଗୋଟେ ବ୍ରାଣ୍ଡ ହେଇଯାଇଛି ନା?
ମତ, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
ମୋର ବ୍ୟକ୍ତିଗତ ମତ, ଉଠେଇବା ଉଚିତ ନୁହଁ। ରେଭେନ୍ସା ଗୋଟା ରହିଛି, ରହିବା ଦରକାର। ପୃଥିବୀରେ ନାଁ ଅଛି ରେଭେନ୍ସାର। ଓଡ଼ିଆ ହିସାବରେ ସେ କହିଛନ୍ତି ଚେଞ୍ଜ କରିଦେବା ଦରକାର। ମୋ ମନ କାହିଁ କୁତୁ କୁତୁ ହେଉଛି ଚେଞ୍ଜ କରିବା ପାଇଁ। ରେଭେନ୍ସା ନାଁଟା ସାରା ବିଶ୍ୱରେ ବ୍ୟାପିକି ଅଛି। ମୁଁ ତ ଯୋଡ଼େ ବଡ଼ କଣ୍ଟ୍ରି ଆମେରିକା, ଜର୍ମାନୀରେ ରେଭେନ୍ସା ନାଁ ଶୁଣିକି ଆସିଛି ସାଇଣ୍ଟିଷ୍ଟ ମାନଙ୍କଠୁ ଏବଂ ଇଞ୍ଜିନିୟର ମାନଙ୍କଠୁ। ତେଣୁ ନ ଉଠେଇବା ଭଲ।
ଗତକାଲି ପୂର୍ବତନ ମେୟର ପ୍ରାର୍ଥିନୀ ସୁମନ୍ତୀ ମୁଣ୍ଡକୁ ପାର୍ଟି ଦୁବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରାଯାଇଛି।
ମୁଣ୍ଡୁ?
ସୁମତି ମୁଣ୍ଡ, ଯିଏ ମେୟର ପ୍ରାର୍ଥିନୀ ଥିଲେ ଆମର।
ବିଜେପିର।
ବିଜେପିର, ତାକୁ ସସ୍ପେଣ୍ଡ କରିଛନ୍ତି ଦଳ।
ମୁଁ କହିପାରିବିନି, କିନ୍ତୁ କାଲି ଦଳ ଅତି ଅନ୍ୟାୟ କରିଛି। ମୋହନ ମାଝୀ ଇଆଡ଼େ କହୁଛି ନାରୀ ଆମ ଭଉଣୀ, ଭଉଣୀ ନା ବୋଉ?
ମେୟରକୁ ଚେୟାର ଦେଲେନି।
ହଁ, ଗୋଟେ ଭଉଣୀ ଯାଇଥିଲା ମେୟର, ଭୁବନେଶ୍ୱର ଫାଷ୍ଟ ସିଟିଜିନ୍ ହେଉଛି ମେୟର, ରାଜ୍ୟପାଳ ହେଉଛି ରାଜ୍ୟର ଫାଷ୍ଟ ସିଟିଜିନ୍, ରାଷ୍ଟ୍ରପତି ହେଲେ ଇଣ୍ଡିଆର ସିଟିଜିନ୍। ତମେ ଭୁବନେଶ୍ୱର ଫାଷ୍ଟ ସିଟିଜିନ୍ ଗୋଟେ ଚେୟାର ଦେଲନି, ଗୋଟେ ଭଉଣୀକି ଅପଦସ୍ଥ କରି ଛାଡ଼ିଲ। ଅଲାଜୁକ, ଚିରଦିନ ତମେ ଭାବିବ ମୁଖ୍ୟମନ୍ତ୍ରୀ। ଆଏ ମୋହନ ମାଝୀ, କେତେ ଗଲେଣି ଆମେ ଅଛୁ, କେତେ ଯିବେ ଆମେ ଥିବୁ, ତମେ ଯିବ ଆମେ ଥିବୁ, ଆଉ କିଏ ଆସିବ ଆମେ ଥିବୁ। ଏଭଳିଆ ହୁଅନି, ଉଚ୍ଛନ୍ନ ହେଇଯାଅନି, ଭୋଳ ହେଇଯାଅନି, ମିସବିହେଭ୍ କାହାକୁ କରନି, ଅନ୍ୟାୟ କାହା ପ୍ରତି କରନି, ଗୋଟେ ଭଉଣୀକି ଏତେ ଅପମାନିତ କରନି। ମୁଁ ନିନ୍ଦା କରୁଛି।
ବିଜେଡି ସରକାର ଯୋଉ ନୂଆ କାର୍ଯ୍ୟକ୍ରମ ଥିଲା, ତା ବର୍ତ୍ତମାନ ବନ୍ଦ ହେଇଗଲା।
କି କାର୍ଯ୍ୟ କରିବେ ସେ ବିଜେପି? କି କାର୍ଯ୍ୟ କରିବେ ବିଜେପି? ଖାଲି ରଙ୍ଗ ଚେଞ୍ଜ କରିବେ, ନେଳି ଇଏ ହଳଦିଆ ବୋଳିବେ। ଆହାର ବନ୍ଦ କରିଦେଲି ବଇଥିଲେ, କହିଲେଣି ଆହୁରି ଗୋଟେ କ'ଣ ମାଛ ନା ମାଂସ ଦେବୁ।
ଚିକେନ ଆଡ଼।
ଚିକେନ ଦେ, ଚିକେନ ଏଇନା ପୁରା ଆଲୋ ବୋପାଲ ମରିଯିବେ ଲୋକ ଖାଇକିରି। ମାଛ ପିସ୍ ପିସ୍ ଦିଅନ୍ତୁ, ଭଲ ହେବ। କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀ ଯୋଜନା ମରିଯିବେ, ନିଜେ ଏ ଯୋଜନା ବନ୍ଦ କଲେ। ତେଣୁ ଯୋଜନା ଯାହା କରିଯାଇଛି ନବୀନ ପଟ୍ଟନାୟକ, ଯୋଜନା ଚାଲୁ ନା ଚେଞ୍ଜ କର, ଆପତ୍ତି ନାହିଁ। ଲକ୍ଷ୍ମୀ ବସ୍ ପରିବର୍ତ୍ତେ କ'ଣ କରିଛନ୍ତି? ମୁଖ୍ୟମନ୍ତ୍ରୀ ବସ୍। ନେଳି ପରିବର୍ତ୍ତେ ହଳଦିଆ କରିଛନ୍ତି। ଯାହା କରିବା କଥା କରିଯାଅ ମୋହନ ବାବୁ। କେତେବେଳେ ତମ ଡଙ୍ଗା ବୁଡ଼ିବ କହିହେବନି, କାରଣ ମୋଦି ଯିବା ପରିସ୍ଥିତି ଆସିଗଲାଣି। ଇଣ୍ଡିଆ ମେଣ୍ଟ 217 ଥିଲା, 230 32 ହେଇଯିବ ଏ 10-12 ଦିନ ଭିତରେ। ଏକ ବେଳୁ ମୋଦି ନଥିବ। ଆଉ ମୋହନ ମାଝୀ, ତମେ ଚାରି ପାଞ୍ଚଟା ଭୋଟରେ ଅଛ ମୁଖ୍ୟମନ୍ତ୍ରୀ। ମୋଦି ଯଦି ସିଆଡ଼େ ବେଡ଼ିଙ୍ଗ ବାଜିଲେ ତମ ବେଡ଼ିଙ୍ଗ ଇଆଡ଼େ ବନ୍ଧା ହେଇଯିବ। ସେଇ ଅନୁସାରେ ବ୍ୟବହାର କର, ସେଇଭଳି ଅନୁସାରେ ସ୍ନେହ ଦିଅ, ସେଇ ଅନୁସାରେ ଶ୍ରଦ୍ଧା ଦିଅ, ସେଇ ଅନୁସାରେ ଲୋକଙ୍କ ସାଥିରେ ରୁହ, ଭଲ ହେବ।
Thank you ଭାଇ।